ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ଆପଣଙ୍କ ତଥ୍ୟ ଉପରେ ଏଣିକି ରହିବ ତଦନ୍ତକାରୀ ସଂସ୍ଥାର ନଜର। କମ୍ପ୍ୟୁଟର ମାଧ୍ୟମରେ ଯାହା ବି କରୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ପୁରା ବିବରଣୀ ପାଇଯିବେ 10ଟି କେନ୍ଦ୍ରୀୟ ଏଜେନ୍ସି। ଅର୍ଥାତ୍ ସ୍କାନରରେ ରହିବ ଆପଣଙ୍କ କମ୍ପ୍ୟୁଟର।
ସାବଧାନ, ସବୁ ଦେଖୁଛନ୍ତି ସରକାର। କମ୍ପ୍ୟୁଟର ଉପରେ ସରକାରଙ୍କ ନଜର। 10 କେନ୍ଦ୍ରୀୟ ଏଜେନ୍ସିଙ୍କୁ ମିଳିଲା କ୍ଷମତା। କେବଳ ଇମେଲ୍ କିମ୍ବା କଲ୍ ନୁହେଁ, ଆପଣଙ୍କ ପୁରା କମ୍ପ୍ୟୁଟର ଏବେ କେନ୍ଦ୍ରୀୟ ଏଜେନ୍ସିଙ୍କ ସ୍କାନରରେ। ଅର୍ଥାତ୍ କମ୍ପ୍ୟୁଟରର ସବୁ ତଥ୍ୟ ଉପରେ ନଜର ରଖିବା ସହ ଆବଶ୍ୟକ ପଡ଼ିଲେ ଏହାର ଗତିରୋଧ କରିପାରିବେ କେନ୍ଦ୍ର ସରକାରଙ୍କ 10ଟି ସଂସ୍ଥା। ଏନେଇ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହ ସଚିବ ରାଜୀବ ଗୌବାଙ୍କ ଦସ୍ତଖତରେ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ପୂର୍ବରୁ କେବଳ ଇମେଲ୍ ଓ କଲ୍ ଉପରେ ନଜର ରଖାଯାଉଥିବା ବେଳେ ନୂଆ ନିର୍ଦ୍ଦେଶନାମାରେ ଯେକୌଣସି ତଥ୍ୟକୁ ଇଣ୍ଟରସେପ୍ସନ ବା ଅବରୋଧ କରିବା, ମନିଟରିଂ ବା ନଜର ରଖିବା, ଡିକ୍ରିପ୍ସନ ବା କୋଡ୍ ଭାଷାକୁ ସାଧାରଣ ଭାଷାରେ ବଦଳାଇବା ପାଇଁ କ୍ଷମତା ଦିଆଯାଇଛି। ଯେଉଁ ତଥ୍ୟ କମ୍ପ୍ୟୁଟରରେ ପ୍ରସ୍ତୁତ ହେଉଛି, ଯେଉଁ ତଥ୍ୟ ପଠାଯାଉଛି କିମ୍ବା ଯାହା କମ୍ପ୍ୟୁଟରରେ ଷ୍ଟୋର ହୋଇ ରହୁଛି, ସବୁକିଛି ଯାଞ୍ଚ କରିବାର ଅଧିକାର ପାଇଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ନଜର ପକାନ୍ତୁ କେଉଁ 10ଟି ସଂସ୍ଥାକୁ ଗୃହ ମନ୍ତ୍ରାଳୟ ଦେଇଛି ଏପରି ବିଶେଷ କ୍ଷମତା। Intelligence bureau, narcotic control bureau, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ପ୍ରତ୍ୟକ୍ଷ କର କେନ୍ଦ୍ରୀୟ ବୋର୍ଡ, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ, ଜାତୀୟ ତଦନ୍ତ ଏଜେନ୍ସି ବା NIA, research and analysis wing ବା ର, ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବ ରାଜ୍ୟ ଓ ଆସାମର ସିଗ୍ନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ, ଦିଲ୍ଲୀ ପୋଲିସ କମିଶନର। ଗୃହ ମନ୍ତ୍ରାଳୟର ଏପରି ନିର୍ଦ୍ଦେଶନାମା ଜାରି ହେବା ପରେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିରୋଧୀ ଦଳ ଏହାକୁ ବ୍ୟକ୍ତିଗତ ଗୋପନୀୟତା ଅଧିକାର ଉପରେ ସରକାରଙ୍କ ହସ୍ତକ୍ଷେପ ବୋଲି କହୁଥିବା ବେଳେ ଆଭ୍ୟନ୍ତର ନିରାପତ୍ତା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସରକାର।
2009 में मनमोहन सिंह की सरकार ने इस रूल्स को बनाया, लेकिन पहले राज्य सरकार या केंद्र सरकार इसको करती थी, कई अनऑथराइज एजेंसी भी करती थी। हमने कहा कि नहीं, ये गंभीर मामला है, इसके लिए बाकायदे एजेंसीज को स्पेसिफिकली डेजिग्नेट किया जाए। और इसलिए अब ये जो एजेंसीज हैं सेक्शन 69 के अंतर्गत, इसमें कौन-कौन है? आईबी है, नारकोटिक कंट्रोल ब्यूरो है, इन्फोर्समेंट डायरेक्टरेट है, Central Board of Direct Taxes है, सीबीआई है, एनआईए है और कमिश्नर ऑफ पुलिस दिल्ली है, क्योंकि देश के सभी महत्वपूर्ण संवैधानिक पदाधिकारी कमिश्नर ऑफ पुलिस के क्षेत्र में ही रहते हैं।
या 5 इलेक्शन जो भारतीय जनता पार्टी ने हारे, इसकी वजह से वो बहुत हताश हो गई है। और अब जो अनडिक्लेयर्ड इमरजेंसी थी उसको अभी ब्लैक एंड वाइट में इन्होंने शक्ल दे दी। 10 फेडरल एजेंसीज हैं जिनको हिंदुस्तान के 1.3 बिलियन लोगों पर छोड़ दिया गया है। उनके फंडामेंटल राइट्स जो कॉन्स्टिट्यूशन में थे, उनकी जो प्राइवेसी थी जो हमारे संविधान में हमको प्राप्त थी, हर शहरी को प्राप्त थी, वो आज से खत्म हो गई।
ନିର୍ବାଚନ ପାଖେଇ ଆସୁଥିବାରୁ ବ୍ୟକ୍ତିଗତ ତଥ୍ୟ ଉପରେ ସରକାର ନଜର ରଖିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ ସଂସଦରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। Bureau report, Kanak news.